ପଞ୍ଚମ ତ୍ରିପାଠୀ, ବାଲେଶ୍ୱର ଚାଇଲ୍ଡ ଲାଇନ୍ ସଂସ୍ଥା ଖଇରା ଟିମ୍ ମେମ୍ବର। ପାଖକୁ ଇନଫର୍ମ ଆସିଥିଲା, ଗୋଟେ ଛୋଟ ପିଲା ଯିଏକି ବଙ୍ଗାଳପୁର ଆମର ହରିଗଡ଼ ଯେଉଁଟା ଅଛି, ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି, ସେ ଗୋଟେ ଛୋଟ ପିଲାକୁ ଜୋର ଜବରଦସ୍ତି ରଖିଥିଲେ। ତ ତାଙ୍କ ମା ଅଭିଯୋଗ କରିଥିଲେ ଆମ ପାଖରେ ଯେ ପିଲାକୁ ତାଙ୍କୁ ଦେଉନାହାନ୍ତି। ତାପରେ ଆମେ ଆସିକି ସିମୁଳିଆ ଥାନାରେ ପହଞ୍ଚିଲୁ ଏବଂ ସିମୁଳିଆ ଥାନା ପୋଲିସ ସହାୟତାରେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ପିଲାକୁ ଉଦ୍ଧାର କରିଥିଲୁ। ଏବଂ ପିଲା ଉଦ୍ଧାର କଲା ପରେ ଅଙ୍ଗନବାଡ଼ି ହେଲ୍ପରକୁ ପଚାରିଥିଲେ ପିଲାର ଡକୁମେଣ୍ଟ ବିଷୟରେ, ସେ କୌଣସି ଡକୁମେଣ୍ଟ ଦେଖାଇ ପାରିନଥିଲେ। ତାପରେ ଆମେ ବର୍ତ୍ତମାନ ପାଇଁ ସିମୁଳିଆ ଥାନାରେ ଇନଫର୍ମେସନ୍ ଦେଇଛୁ ଏବଂ ପିଲାକୁ ନେଇକି ବାଲେଶ୍ୱର ଶିଶୁ ମଙ୍ଗଳ କମିଟିରେ ଥଇଥାନ କରାଇବୁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ପିଲା କାହା ପାଖରେ ରହିବ ସେଇଟା ମାଜିଷ୍ଟ୍ରେଟ୍। ତ ସେଇଟା ତ ଆମେ ବର୍ତ୍ତମାନ ପାଇଁ ତଦନ୍ତ ହେଲେ ଜଣାପଡ଼ିବ। ତ ବର୍ତ୍ତମାନ ପାଇଁ ଯାହା ମା କହିବା ଅନୁସାରେ, ମା ସ୍ୱାମୀ ସ୍ତ୍ରୀଙ୍କର କେତେ ଦିନ ପୂର୍ବରୁ ଝଗଡ଼ା ଥିଲା, ଯେଉଁଥିପାଇଁ ମା ଯାଇକି ସେ ଜାଗାରେ କାମ କରୁଥିଲା। କାମ କଲା ପରେ ମାଆକୁ ଘରୁ ଖୋଲି ଦେଇଥିଲେ ଏବଂ ପିଲାକୁ ଜୋର ଜବରଦସ୍ତି ତାଙ୍କ ପାଖରେ ରଖିଥିଲେ ଏବଂ ପିଲାକୁ ଦେବା ପାଇଁ ଚାହୁଁନଥିଲେ।
ମାର ନହେଲେ ନ ମାର, ହେଲା। ହଁ।
ବାବା।
ବାବା, ଏଇଲୋ ଏଇଲୋ ଏସଏମଏସ୍ କାଟ କାଟ ନା।